ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଚାଲିଛି 44ତମ ଭାରତର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା IITF 2025। ଏହାର ବିଷୟବସ୍ତୁ ଏ ବର୍ଷ ରଖାଯାଇଛି ଏକ ଭାରତ ଶ୍ରେଷ୍ଠ ଭାରତ। 14 ନଭେମ୍ବରରୁ 27 ନଭେମ୍ବର ପର୍ଯ୍ୟନ୍ତ ଏହି ବାଣିଜ୍ୟ ମେଳା ଚାଲିବ। 3500 ପ୍ରତିଭାଗୀଙ୍କ ମଧ୍ୟରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ନେଇ ଅନେକ ଶିଳ୍ପୀ ଅଂଶଗ୍ରହଣ କରିଛନ୍ତି। ଏଥିରେ ଭାରତର ଅର୍ଥନୈତିକ ବିବିଧତା, ପାରମ୍ପରିକ କଳାକୁଶଳତା, ଷ୍ଟାର୍ଟଅପ୍, ଉଦ୍ୟୋଗୀକରଣ ଆଦି ସ୍ଥାନ ପାଇଛି।
हम पिछले कई सालों से उड़ीसा पवेलियन में आते हैं और उड़ीसा का आर्ट और क्राफ्ट से काफ़ी वाकिफ़ हैं हम। जब आप अपने सामने देखते हो बनते हुए चीज़, तो आपको पता लगता है कि कितनी मेहनत इसमें जाती है, कितना टाइम लगता है। तो हमें तो बड़ा अच्छा लगता है।
हाथ का काम हम हर स्टेट में देखते हुए आ रहे थे, लेकिन इतनी वाइब्रेंट, उसके अलावा जिस तरह से इन्होंने अपना कल्चर रिप्रेजेंट कर रखा है, नेचुरल डाई कैसे होता है, मतलब आज तक हमने देखा है कि कैसे आर्टिफिशियल कलर्स को हम यूज़ करते हैं। First time I notice in my life how to use the natural colours. Thank you so much for making us aware.
IITFରେ ଏଥିରେ ମୁଁ ଲାଇଭ୍ ଡେମନଷ୍ଟ୍ରେସନ୍ କରୁଛି ପଥରର, ଓଡ଼ିଶା ପାଭିଲିୟନରେ କରୁଛି। ସେଥିରେ ଯେଉଁ ଦିଲ୍ଲୀର ଲୋକମାନେ ଆସନ୍ତି, ଏମିତି ଇଣ୍ଡିଆ ବାହାରୁ ବି ଲୋକମାନେ ଆସନ୍ତି। ଏଇ ଯେଉଁ ଆମର କଳାଟା ସେମାନଙ୍କୁ ମୁଁ ଯେଉଁ ଡେମନଷ୍ଟ୍ରେସନ୍ ଦେଖାଇଲା ବେଳେ ତାଙ୍କୁ ଯେଉଁ ଦେଖିବା ପାଇଁ ସେ ଶ୍ରଦ୍ଧାର ସହିତ ଠିଆ ହେଇକି ଦେଖନ୍ତି ଏବଂ ପଚାରନ୍ତି, ଇଏ ପଇସାଠୁ ଆହୁରି ମୂଲ୍ୟବାନ। ଆମେ ବହୁତ ଗର୍ବିତ ଲାଗୁଛି। ବହୁତ ଭଲ ଭଲ ବାୟର୍ସ ମାନଙ୍କ ସାଙ୍ଗରେ ଆମେ ମିଶୁଛୁ।
जो आर्टिसंस यहाँ पे काम कर रहे हैं, जैसे वीवर्स हैं, टॉय मेकर्स हैं, फिलिग्री वाले हैं और तरह तरह की जो ये चीज़ें बना रहे हैं, वो सामने दिखता है सब, तो उसके कारण से एक इंटरेस्ट बहुत अच्छा है, वेरी कलरफुल।
ଦିଲ୍ଲୀର ବାଣିଜ୍ୟ ମେଳାରେ ମୁଁ ଆସିଛି। ଏଠାରେ ଲାଇଭ୍ ଡେମୋ ଚାଲିଛି ମୋର, ଆଉ କତାର ବହୁତ ଜିନିଷ ତିଆରି କରୁଛି, ଆଉ ଲୋକମାନେ ଆସୁଛନ୍ତି ଏଠି କିଣିକିରି ନେଇକିରି ଖୁସି ହେଉଛନ୍ତି। ଆମର ଏଇ କତାର ଶିଳ୍ପରେ ନଡ଼ିଆ ଗଛ, ଫୁଲ ଗଛ, ବାଇଆ ବସା, କଇଁଚ, ହାତୀ, ଘୋଡ଼ା, ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛୁ। ଆମେ ଏତେ ବଡ଼ ମଞ୍ଚରେ କତା ଶିଳ୍ପ ଦେଖେଇ ପାରୁଥିବାରୁ ଆମ ରାଜ୍ୟ ସରକାରଙ୍କୁ ଧନ୍ୟବାଦ।
राष्ट्र सर्वोपरि, राष्ट्र प्रथम, सदा सर्वदा।